କୋରାପୁଟ ଜିଲ୍ଲା ଜୟପୁର ଜିଲ୍ଲା ଦୌରା ଜଜ୍ କୋର୍ଟ ପରିସରରେ ଭର୍ଚୁଆଲ ହାଇକୋର୍ଟ ବେଞ୍ଚ ଉଦ୍ଘାଟିତ ହୋଇଯାଇଛି। ଓଡ଼ିଶାରେ ପ୍ରଥମ ଥର କୋରାପୁଟକୁ ମିଶାଇ 10ଟି ଜିଲ୍ଲାରେ ଭର୍ଚୁଆଲ ହାଇକୋର୍ଟରେ ଭିଡ଼ିଓ କନଫରେନ୍ସିଂ ବ୍ୟବସ୍ଥା ଦ୍ୱାରା ଆଇନଜୀବୀମାନେ ମାମଲା ପରିଚାଳନାର ସୁଯୋଗ ପାଇବେ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଡକ୍ଟର ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଭର୍ଚୁଆଲ ବ୍ୟବସ୍ଥାରେ ଯୋଗ ଦେଇଥିଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର କାର୍ଯ୍ୟକ୍ରମରେ ଯୋଗଦେଇ ଓଡ଼ିଶା ହାଇକୋର୍ଟର ଓ ରାଜ୍ୟ ବିଚାର ବିଭାଗ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଥିଲେ। ପ୍ରଥମ ପର୍ଯ୍ୟାୟରେ 10ଟି ଜିଲ୍ଲାରେ ଭର୍ଚୁଆଲ ହାଇକୋର୍ଟ ପ୍ରତିଷ୍ଠା କରାଯାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ଭର୍ଚୁଆଲ ହାଇକୋର୍ଟ ପ୍ରତିଷ୍ଠା ନ ହେବା ପର୍ଯ୍ୟନ୍ତ ପଡ଼ୋଶୀ ଜିଲ୍ଲାର ଆବଶ୍ୟକତା ମଧ୍ୟ ଏହି 10ଟି ଜିଲ୍ଲା ପୂରଣ କରିବ ବୋଲି ମୁଖ୍ୟ ବିଚାରପତି କହିଥିଲେ। ହାଇକୋର୍ଟ IT O AI committee ଅଧ୍ୟକ୍ଷ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ସ୍ୱାଗତ ଭାଷଣରେ ଭର୍ଚୁଆଲ ହାଇକୋର୍ଟ ଓ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ଉପରେ ଆଲୋକପାତ କରିଥିଲେ। କମିଟି ସଦସ୍ୟ ଡକ୍ଟର ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ଧନ୍ୟବାଦ ଦେବା ସହ କହିଥିଲେ ଯେ ଦୂରତା ଓ ଖର୍ଚ୍ଚ ସମସ୍ୟା ଭର୍ଚୁଆଲ ହାଇକୋର୍ଟ ସମାଧାନ କରିବ। କୋରାପୁଟ ଜିଲ୍ଲା ଦୌରା ଜଜ୍ ସତ୍ୟନାରାୟଣ ମିଶ୍ରଙ୍କ ସହ ସବୁ ଜଜ୍ ଓ ଜିଲ୍ଲା ଓକିଲ ସଂଘର ସଭାପତି ସରୋଜ କୁମାର ଦାସଙ୍କ ସହ ବହୁ ଆଇନଜୀବୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ତାଙ୍କର ଇଏଟାକୁ କଥା ରଖିଛନ୍ତି ଆଉ ଭର୍ଚୁଆଲ ହାଇକୋର୍ଟକୁ ନେଇକି ଆମର ଦ୍ୱାରରେ ଆଣି ପହଞ୍ଚିଛନ୍ତି। ମୁଁ ସେଥିପାଇଁ ବହୁତ ବହୁତ ମୁଁ ଧନ୍ୟବାଦ ଜ୍ଞାପନ କରିବି ଆମର ଚିଫ୍ ଜଷ୍ଟିସ୍ ଏସ୍ ମୁରଲୀଧରଙ୍କୁ ଏବଂ ଆମର Supreme Court of Chief Justice of India Chandrachud sir.
ହେଲେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା ବୋଲି ଭାବୁଛନ୍ତି ଆପଣ?
ନୂଆ କିଛି ଅଛି, ମାତ୍ର ଯେଉଁଟାକି ନାଇକି ଗୋଟେ କଥା ଅଛି ଯେ ହାଇକୋର୍ଟ ବେଞ୍ଚ ଆମେ ଡାଇରେକ୍ଟ ନାଇଁ ଭର୍ଚୁଆଲି ଆମେ ହାଇକୋର୍ଟ ସାଙ୍ଗରେ ଆମର ଇଣ୍ଟରାକ୍ଟ କରିପାରିବୁ, ଆମର ଏନିଥିଙ୍ଗ ଫାଇଲ୍ କରିପାରିବୁ, ଆମେ ଯାହା ମଧ୍ୟ ଫାଇଲ୍ କରିବୁ ତାର ସାର୍ଟିଫିକେଟ୍ କପି ମଧ୍ୟ ଆମେ ଏଠି ପାଇପାରିବୁ, ଯେଉଁଟାକି ଇକ୍ୱାଲ୍ ଟୁ ଆମର ହାଇକୋର୍ଟ। ମୁଁ ଆମର ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟ, ଆମର ସମସ୍ତ ମାଜିଷ୍ଟ୍ରେଟମାନଙ୍କୁ, ମୋର ଓକିଲ ଭାଇ ବନ୍ଧୁ, ଅବିଭକ୍ତ କୋରାପୁଟ ଜିଲ୍ଲାର ଓକିଲ ଭାଇମାନେ ଯେଉଁ ପ୍ରକାର ଏଇ ଆନ୍ଦୋଳନରେ ସାମିଲ ହେଇଥିଲେ, ତାର ଆଜି ନେଇକି ଆମେ ପ୍ରତିଫଳ ପାଇଛୁ।
ହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ସବୁ ପ୍ରକାର ସବୁ ବର୍ଗ ଲୋକ ଏହାର ଉପକୃତ ହେଇପାରିବେ?
ନିଶ୍ଚୟ ହେଇପାରିବେ। ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ଗରିବ ଖଟିଖିଆ ପାଇଁ ଆଉ ଗୋଟେ ବଡ଼ ସୁଯୋଗ ଆଉ ସୁବିଧା କେଉଁଟା ହେବନି। ଆଉ ଯେଉଁଟାକି ଆମର ହାଇକୋର୍ଟ ସୁପ୍ରିମକୋର୍ଟ କରିଛନ୍ତି, ସେମାନଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଜୟପୁର ସବ୍ ଡିଭିଜନାଲ ପ୍ରତିନିଧି ସୁଶାନ୍ତ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।